ସୁନ୍ଦର ଭାବରେ ଆନ୍ସର ଦଉଛନ୍ତି। ନେକ୍ସଟ।
ନେକ୍ସଟ, ଗୀତାରେ ମୋଟ କେତୋଟି ଅଧ୍ୟାୟ ଓ କେତୋଟି ଶ୍ଲୋକ ଅଛି? ଆମ ଗୀତା ବହିରେ କେତୋଟି ଅଧ୍ୟାୟ, କେତୋଟି ଶ୍ଲୋକ ଅଛି? ଯଦି କିଏ ଜାଣିଛନ୍ତି ପ୍ରଥମେ ହାତ ଟେକନ୍ତୁ, ନଚେତ୍ ଆମେ ଅପସନ୍ କହିବା। ଯେଉଁ ମା ମାନେ କହିନାହାନ୍ତି, ଦୟାକରି ଭୁଲ ହଉ ଡରିବାନି, କହିବା। ଆମ ପିଲାମାନେ ବି ଏମିତି ହିଁ ଡରୁଛନ୍ତି, କହୁଛନ୍ତି। ହଁ, କୁହନ୍ତୁ, କିଏ ଜାଣିନାହାନ୍ତି? ମୁଁ କହୁଛି, ବହୁତ ବଡ଼ ବଡ଼ ଆନ୍ସର ଯା, ଟିକେ ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ। 18 ଅଧ୍ୟାୟ 720 ଶ୍ଲୋକ, 18 ଅଧ୍ୟାୟ 720 ଶ୍ଲୋକ। ଆଉ ଗୋଟେ 13 ଅଧ୍ୟାୟ 720 ଶ୍ଲୋକ। ଆଉ ଗୋଟେ ହେଉଛି 18 ଅଧ୍ୟାୟ 712 ଶ୍ଲୋକ, 13 ଅଧ୍ୟାୟ 722 ଶ୍ଲୋକ। କିଏ କହିବେ? ପୁଣି କହୁଛି, 18 ଅଧ୍ୟାୟ 720, 13 ଅଧ୍ୟାୟ 720, 18 ଅଧ୍ୟାୟ 722।
ମା ମାନେ ଅପସନକୁ ଟିକେ ଧ୍ୟାନର ସହ ଶୁଣିବା।
13 ଅଧ୍ୟାୟ 722। କିଏ କହିବେ କୁହନ୍ତୁ? 18 ଅଧ୍ୟାୟ 1300 କହିନଥିଲି ମୁଁ, 700 କହିଥିଲି। ହଁ, ଆଉ କିଏ କହିବେ? ଆଉ କିଏ କହିବେ? ଆଉ ଥରେ କହୁଛି, 18 ଅଧ୍ୟାୟ।
18 ଅଧ୍ୟାୟ 720।
ବହୁତ ବଢିଆ, ବହୁତ ବଢିଆ। ନାଁ କୁହନ୍ତୁ। କାବେରୀ ଦଳେଇ। ଗୁରୁମା ଲେଖନ୍ତୁ, କାବେରୀ ଦଳେଇ ଭାଉଜଙ୍କ ନାଁଟି। ତ ଆଜିର ପ୍ରଶ୍ନୋତ୍ତର ପ୍ରତିଯୋଗିତାଟି ଏଠି ସମ୍ପୂର୍ଣ୍ଣ। ଆପଣ ନାଁଟା କୁହନ୍ତୁ।
ଜ୍ଞାନର ବିନାଶ
ବି ଚନ୍ଦ୍ରାବତୀ। ବି ଚନ୍ଦ୍ରାବତୀ ଭାଉଜ କହିଲେ ଜ୍ଞାନର ବିନାଶ ହୋଇଥାଏ। ଠିକ ଅଛି।
ଏପଟେ ଆଉ ଜଣେ ମା ଅଛନ୍ତି, ଆନ୍ସର ଦେବେ।
ହଁ,
ଜ୍ଞାନର ବିନାଶ।
ହଁ,
ସେଇଟା।
ସେଇଟା ଠିକ ଅଛି। ଯଦି ଆମେ ଅତ୍ୟଧିକ ରାଗିଯିବା ତାହେଲେ ନିଶ୍ଚିତ ରୂପରେ ଆମ ଜ୍ଞାନଟି ହଜିଯିବ, ଆମ ଜ୍ଞାନର। ଆଚ୍ଛା, ନେକ୍ସଟ କହିବା। ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ପ୍ରଥମ ସେନାପତି କିଏ ଥିଲେ?
କାହାର ଲେଖା ହେଇଛି?
ଲେଖା ହେଇଯାଇଛି ବା, ଲେଖିଦେଇଛି ସମସ୍ତଙ୍କର।
ମା କହିଲେ ଶ୍ରୀକୃଷ୍ଣ।
ହଁ, ଘରେ ଠିଆ
ଆଉ ଚାରି ଜଣ କଣ କହିଲେ? ଶ୍ରୀକୃଷ୍ଣ। ମା କହିଲେ ଶ୍ରୀକୃଷ୍ଣ। ଆଉ କିଏ କହିବେ?
ପ୍ରୀତି ଗୁରୁମା।
ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ପ୍ରଥମ ସେନାପତି କିଏ ଥିଲେ? ପାଣ୍ଡବଙ୍କ ପଚରା ଯାଇଥିଲା, ପଞ୍ଚୁ ପାଣ୍ଡବଙ୍କର, ଅର୍ଜୁନଙ୍କର। ଆଚ୍ଛା, କିଏ କହିବେ? ହାତ ଟେକନ୍ତୁ। କିଏ କହୁନାହାନ୍ତି? ଅପସନ କହୁଛି କି କହିବି? ହଉ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ଭୀଷ୍ମ, ଶିଖଣ୍ଡୀ।
ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ ମା କହିଲେ। ଆଉ କିଏ କହିବେ କୁହନ୍ତୁ? ଶିଖଣ୍ଡୀ, ବହୁତ ବଢିଆ, ଶିଖଣ୍ଡୀ। ହଁ, ଶିଖଣ୍ଡୀ ସେନା ଥିଲେ। ଭାଉଜଙ୍କ ନାଁଟା କୁହନ୍ତୁ। ସୁନିତା କୁନି ସାହୁ। କୁନି ସାହୁ ମାଙ୍କ। ଗୁରୁମା, ଆଉ ଜଣେ ସାର୍ଟିଫିକେଟ ଲେଖା ଆରମ୍ଭ କରନ୍ତୁ, ସେଟା ଦେଖି ଦେଖି ନା। ଆଉ ଗୋଟେ ପଚାରୁଛି, ଓଡ଼ିଆ ମହାଭାରତ, ବହୁତ ସହଜ ପ୍ରଶ୍ନଟି। ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଅପସନ ନ କହିବା ପୂର୍ବରୁ କିଏ ହାତ ଟେକୁଛନ୍ତି? ଭାଉଜଙ୍କର ଅଲରେଡି ଗୋଟେ ସାର୍ଟିଫିକେଟ ହେଇଛି, ଯଦି ଆନ୍ସର ଦେଲେ ବସିଗଲା, ଆଉ କଣ କୁହନ୍ତୁ। ସାରଳା ଦାସ କହିଲେ, ଠିକ ଉତ୍ତର କହିଛନ୍ତି। ଏଣୁ ଏଇ ନେକ୍ସଟ କହିବା, କୁମ୍ଭକର୍ଣ୍ଣ କେତେ ଦିନ ଶୋଇଥାଏ? କୁମ୍ଭକର୍ଣ୍ଣ, ଆପଣଙ୍କର ହେଇଛି କି ସାର୍ଟିଫିକେଟ? ହେଇନି ନା? 6 ମାସ କହିଲେ। କୁମ୍ଭକର୍ଣ୍ଣ କେତେ ଦିନ ଶୋଇଥାଏ? 6 ମାସ କହିଛନ୍ତି, ଠିକ ବଢିଆ।
ଏପଟେ ଜଣେ
ଆପଣଙ୍କ ନାଁ କୁହନ୍ତୁ। ହଁ, ବାସନ୍ତୀ ସାହୁ। ଗୁରୁମା, ବାସନ୍ତୀ ସାହୁ।
ପ୍ରୀତି ଗୁରୁମା ବାସନ୍ତୀ ସାହୁ ନାଁ ଲେଖ।
ଆଚ୍ଛା, ଏବେ କହିବା, ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ। ଏମାନଙ୍କ ମଧ୍ୟରୁ ମୁଁ କିଛି ନାଁ କହିବି, ସେମାନଙ୍କ ମଧ୍ୟରୁ କିଏ କୁନ୍ତୀଙ୍କର ପ୍ରିୟ ପୁତ୍ର ଥିଲେ? ମାନେ କୁନ୍ତୀଙ୍କର ସବୁଠାରୁ ଅତି ପ୍ରିୟ।
ଗୁରୁଜୀ ପଚାରିବ।
ଯୁଧିଷ୍ଠିର, ମୁଁ କହୁନି, ହାତ ଦେଖିଲେନି, କୁହନ୍ତୁ। କର୍ଣ୍ଣ।